ଆଜି ସକାଳୁ ସକାଳୁ ଗରମ ଗରମ ଭାତରେ ସୋରିଷ ତେଲ ଟିକେ ପକେଇ ଖାଇ ଦେଇଥିଲି, କାରଣ ଏମିତି ଖାଇଲେ କାଲି ଥଣ୍ଡା ଭଲ ହେଇଯିବ। ମୁଁ ତ ଜାଣିନି, ମୋ ବୋଉ କହୁଥିଲା। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆକୁ ଖାଇ ଥଣ୍ଡା ଛାଡ଼ିବ କ'ଣ, ମୋତେ ଲାଗୁଛି ଅଧିକା ଥଣ୍ଡା ହେଇଗଲା ମୋତେ। ତାପରେ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିକିରି ମୁଁ କ୍ଲାସ୍ କରିଥିଲି। ଟିକେ ମନ ଦୁଃଖ ବି ହେଇଥିଲା, କାରଣ ଆଗ ଭଳି ମୋର ଭିଡ଼ିଓ ଭିଉର୍ସ କି ଅଧିକା ସବସ୍କ୍ରାଇବର ବି ବଢ଼ୁନଥିଲେ। କିନ୍ତୁ ତା ଭିତରେ ଜଣେ ମୋର ସବସ୍କ୍ରାଇବର ମହେନ୍ଦ୍ର ଦାସ ତ ମୋତେ ବଢ଼ିଆ କମେଣ୍ଟ ଦେଇଥିଲେ, ଯାହାକୁ ଦେଖିକିରି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ମୁଁ ଗୋଟେ ଭିଡ଼ିଓ ଯୋଉଟା ଭିଉର୍ସ ଶୁଣୁଥିଲା, ତ ମୁଁ ରିପୋଷ୍ଟ ପୁଣି ଥରେ କରିଥିଲି, ଯୋଉଥିରେ କି ମୋତେ 40ଟା ସବସ୍କ୍ରାଇବର ମିଳିଥିଲା ଆଉ ତା ସହିତ ଭିଉର୍ସ ବି ଅଧିକା ମୋର ବଢ଼ିଯାଇଥିଲେ। ତ ତାଙ୍କୁ ମୁଁ ହୃଦୟରୁ ପୁରା ଗୋଟେ ବଢ଼ିଆ ଧନ୍ୟବାଦ ବି ଦଉଛି। ତ ଘରେ ପହଞ୍ଚିକିରି ମୁଁ ଟ୍ୟୁସନ୍ ଆଉ ତା ସହିତ ରୋଷେଇ ବି କରିଥିଲି। ଯେହେତୁ ମୁଁ ଏବେ ଘରେ ଏକା ଅଛି, ତ ମୋତେ ସବୁ କାମ ଏକା କରିବାକୁ ପଡୁଛି। ତା ସହିତ ମୋତେ ପୁଚୁ ଏଇଠି ଏଣ୍ଟରଟେନ୍ କରୁଥିଲା ଡ୍ୟାନ୍ସ କରିକି। ପୁଚୁ ଆମର ଗୋଟେ ଅଲରାଉଣ୍ଡର, କିନ୍ତୁ ପାଠ ଘର ପୁରା ଶୂନ। ତାପରେ ଏଇଠି ଆମେ ଖାଇବାକୁ ବସି ପଡୁଥିଲୁ ବାପ ଝିଅ, ଭାତ, କୋବି ତରକାରୀ ଆଉ ଏଇଟା କ'ଣ ଗୋଟେ ଶାକର ଥିଲା। ତ ଖାଇସାରିକିରି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ବି କରିଦେବେ, ଲାଇକ୍ ଗୋଟେ ମାତ୍ର କରିବେ।